ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା, ମା ବିରଜାଙ୍କ ଜନ୍ମୋତ୍ସବ। ଚଳିତ ଥର ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସ୍ୱନକ୍ଷତ୍ର ଦିବସ ଖୁବ୍ ଧୁମଧାମରେ ପାଳନ ହେଉଛି। ପରମ୍ପରା ଅନୁଯାୟୀ ସମସ୍ତ କାର୍ଯ୍ୟ ସ୍ଥିର କରାଯାଇଥିବା ବେଳେ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ବ୍ରହ୍ମ ମୁହୂର୍ତ୍ତରେ ଦେବୀଙ୍କ ନିତ୍ୟ ସ୍ନାନ ଏବଂ ବେଶ କାର୍ଯ୍ୟ ସରିବା ପରେ ଦେବୀଙ୍କୁ ସ୍ୱନକ୍ଷତ୍ର ବିହିତ ମହାସ୍ନାନ କରାଯିବାର ନୀତି ରହିଥାଏ। ସ୍ନାନ ପରେ ମା ସାବିତ୍ରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି। ପରେ ସିଂହାସନ ଉପରେ ଷୋଡ଼ଶ ଉପଚାର ପୂଜାବିଧି କରାଯାଏ। ଗତ 2 ବର୍ଷ ହେଲା ମାଙ୍କ ଜନ୍ମୋତ୍ସବରେ ଶ୍ରଦ୍ଧାଳୁମାନେ କୋଭିଡ କଟକଣା ଯୋଗୁଁ ଦର୍ଶନ କରିପାରୁନଥିଲେ। ତେଣୁ ଆଜି ବିନା କଟକଣାରେ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବାକୁ ଧାଇଁ ଆସିଛନ୍ତି, ଯାହାକି ଶୃଙ୍ଖଳିତ ଦର୍ଶନ କରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିରକୁ ଫୁଲ ସଜା, ଆଲୋକମାଳାରେ ସୁନ୍ଦର ଭାବେ ସଜାଯାଇଛି। ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ରହୁଛନ୍ତି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ମାଙ୍କର ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି, କିଭଳି ଭାବରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି, କ'ଣ ସବୁ ବ୍ୟବସ୍ଥା ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ମଧୁ, ଆଜି ହେଉଛି ଯେହେତୁ ମା ବିରଜାଙ୍କର ଆଜି ତ୍ରିବେଣୀ ଅମାବାସ୍ୟା ଏବଂ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଆଜି ଜନ୍ମଦିନ, ତେଣୁ ନିଶ୍ଚିତ ଭାବରେ ଦେଖୁଥିବେ ସିଧାସଳଖ ଚିତ୍ର ପ୍ରଥମେ ଦେଖିବୁ। ଆଜି ଯେଉଁଭଳି ଭାବରେ ମାଆଙ୍କୁ ପ୍ରଥମେ ସ୍ନାନ କରାଯାଇକି, ସ୍ନାନ କଲା ପରେ ତାଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି ଏବଂ ଦେଖୁଥିବେ ଇଏ ହେଉଛି ଦୃଶ୍ୟ, ପୁରା ମନ୍ଦିର ସୁସଜ୍ଜିତ କରାଯାଇଛି, ଫୁଲରେ କେମିତି ସୁସଜ୍ଜିତ କରାଯାଇଛି ଏବଂ ଆଜିର ଦିନରେ କ'ଣ ରହିଛି ପୂଜାର୍ଚ୍ଚନା ଏବଂ ତା ସହିତ କେମିତି ମାଆଙ୍କ ଦିନରେ ଆଜି ଦିନରେ ମାଆଙ୍କର ପୂଜାର୍ଚ୍ଚନା ହେବ ଏବଂ କ'ଣ ରୀତିନୀତି ରହିଛି, ଆମ ସହିତ ସିଧାସଳଖ ଆମେ ଟିକେ କଥା ହେବା। ଯେଉଁ ଅଛନ୍ତି ଏଠି ନନା ଅଛନ୍ତି, ତାଙ୍କ ସହିତ ମଧ୍ୟ ପୂଜା ଅଛନ୍ତି, ତାଙ୍କ ସହିତ କଥା ହେବା ଟିକେ। ପ୍ରଥମେ ନନା, କ'ଣ କହିବେ, ଆଜି ହେଉଛି ମାଆଙ୍କର ଆଜି ସ୍ୱର୍ଣ୍ଣ ନକ୍ଷତ୍ର ଉତ୍ସବ, କ'ଣ କେମିତି ପୂଜା ଅର୍ଚ୍ଚନା?
ମାଆଙ୍କର ଆଜି ସକାଳ 7ଟା 59 ଗତେ ମାଆଙ୍କର ମହାସ୍ନାନ କରାଯିବ। ମହାସ୍ନାନ କଲା ପରେ ମାଆଙ୍କର ସାବିତ୍ରୀ ବେଶ କରାଯିବ, ମାଆଙ୍କ ଚନ୍ଦନ ଲାଗି ବେଶ କରାଯିବ ଏବଂ 10ଟା 20 ପରେ ମାଆଙ୍କର ଷୋଡ଼ଶ ପୂଜା ଆରମ୍ଭ ହେବ। ଆଜି ମାଆଙ୍କର ସାବିତ୍ରୀ ମନ୍ଦିରରେ ପୂଜା କରାଯିବ। ଆଜି ଦିନଟି ମାଆଙ୍କର ଯଜ୍ଞ ଆହୁତି କରି ପୂଜା ସମାପନ କରାଯିବ।
ନିଶ୍ଚିତ ଭାବରେ ଆମେ ଟିକେ ଆଗେ ଶ୍ରଦ୍ଧାଳୁମାନଙ୍କୁ ମାଆଙ୍କୁ ଦର୍ଶନ କରାଇବା। ମୁଁ ସିଧାସଳଖ ଚିତ୍ର ଭିତରକୁ ଟିକେ ଯିବାକୁ ଚେଷ୍ଟା କରିବି, କାରଣ ଆଜି ହେଉଛି ମା ସାବିତ୍ରୀ ବେଶରେ ମା ଦର୍ଶନ ଦେବେ, ସବୁ ଶ୍ରଦ୍ଧାଳୁମାନଙ୍କୁ ବା ଭକ୍ତମାନଙ୍କୁ ଆଜି ଦର୍ଶନ ଦେବେ। ତେଣୁ ସେଥିପାଇଁ ଦେଖୁଥିବେ, କିନ୍ତୁ ଯେହେତୁ ଆଜି ସକାଳୁ ସକାଳୁ କୁହୁଡ଼ି ଟିକେ ହେଇଛି, ତେଣୁ ଶ୍ରଦ୍ଧାଳୁମାନଙ୍କର ଟିକେ ସମାଗମ ଏବେ କମ୍ ରହିଛି, କିନ୍ତୁ ଯେହେତୁ ଦିନ ଯେତେ ହେବ ସେତେ ମାତ୍ରାରେ ଭିଡ଼ ଜମି ରହିବ। ଇଏ ହେଉଛି ଯେଉଁ ମା ବିରଜାଙ୍କ ମନ୍ଦିରର ଦୃଶ୍ୟ, ଭିତର ଦୃଶ୍ୟ ଆମେ ଦେଖୁଛୁ, ଫୁଲରେ ସୁସଜ୍ଜିତ କରାଯାଇଛି ମାଆଙ୍କୁ ମଧ୍ୟ, ବର୍ତ୍ତମାନ ମାଆଙ୍କୁ ମଧ୍ୟ ସୁସଜ୍ଜିତ କରାଯାଇଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ଆଜିର ଦିନରେ ସାବିତ୍ରୀ ବେଶରେ ମାଆଙ୍କୁ ଦର୍ଶନ କରିବେ। କିନ୍ତୁ ଏଇ ଦିନ ଯେଉଁ ବିଶ୍ୱାସ ରହିଛି ଯେ ଏଇ ଦିନରେ ଦର୍ଶନ କଲେ ଏ ଯେଉଁ ମରଣ ମାନସିକ ମଧ୍ୟ ପୂରଣ ହୋଇଥାଏ ବୋଲି ଯାହା ବିଶ୍ୱାସ ରହିଛି ଏବଂ ସେ ବିଶ୍ୱାସକୁ ନେଇକି ଆଜି ମଧ୍ୟ ଶ୍ରଦ୍ଧାଳୁମାନେ ଭିଡ଼ ଜମାଉଛନ୍ତି। ଏବଂ ଇଏ ଦେଖୁ କେବଳ ଆଜି ଦିନ ନୁହେଁ, ଏବଂ ଏଇ ଯେହେତୁ ଆଜି ଦିନରେ ପୁରା ସୁସଜ୍ଜିତ କରାଯାଇଛି ମନ୍ଦିରକୁ, ତେଣୁ ମାଆଙ୍କ ଦର୍ଶନ ପାଇଁ ସମସ୍ତେ ମଧ୍ୟ ଆସୁଛନ୍ତି। ତ କ'ଣ କହିବେ, ଆଜି ଆପଣ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, କେତେବେଳୁ ଆଇଲେଣି, କ'ଣ କଲେଣି?
ଆମେ ଆସିଲେଣି ଅଧଘଣ୍ଟା ହେଲା।
ହଁ, କ'ଣ ଆଜି ଯୋଉ ରହିଛି ଆଜି ସାବିତ୍ରୀ ଯୋଉ ତ୍ରିବେଣୀ ଅମାବାସ୍ୟା, ଆଜି ମାଆଙ୍କ ଜନ୍ମଦିନ, ହଁ, କ'ଣ ରହିଛି ବିଶ୍ୱାସ ଯେ ଆଜି ମାଆଙ୍କୁ ଦର୍ଶନ କଲେ କ'ଣ?
ମାଆଙ୍କ ଜନ୍ମଦିନ।
ମାଆଙ୍କୁ ଦର୍ଶନ କଲେ ନିଜର ଭାବ ଆଉ ନିଜର ଭବିଷ୍ୟତର ମନୋକାମନା ପୂର୍ଣ୍ଣ ହୁଏ ଆଉ ପରିବାର ବର୍ଗର ମଙ୍ଗଳ ହୁଏ। ଆଜି ମାଆଙ୍କର ଜନ୍ମ ଦିବସରେ ଦୂର ଦୂରାନ୍ତରୁ ବହୁତ ଭକ୍ତ ଆସି ତାଙ୍କୁ ଦର୍ଶନ କରି ଫେରୁଛନ୍ତି।
ନିଶ୍ଚିତ ଭାବରେ ଆମେ ଟିକେ ମଧୁ ଭିତରକୁ ଯିବା, ମାଆଙ୍କୁ ଟିକେ ପ୍ରଥମେ ଆଗେ ଦର୍ଶନ କରାଇବା, କାରଣ ଆଜି ଯେହେତୁ ତ୍ରିବେଣୀ ଅମାବାସ୍ୟା ଏବଂ ମାଆଙ୍କ ଜନ୍ମଦିନ ସ୍ୱ ନକ୍ଷତ୍ର ଉତ୍ସବ, ତେଣୁ ନିଶ୍ଚିତ ଭାବରେ ମାଆଙ୍କୁ ସୁସଜ୍ଜିତ ପରିସର ମଧ୍ୟ ସୁସଜ୍ଜିତ କରାଯାଇଛି, ଫୁଲରେ ବେଶ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି। କାରଣ ଯେହେତୁ ଆଜି ଦିନଟି ମା ଶ୍ରଦ୍ଧାଳୁମାନେ ସମସ୍ତେ ଅପେକ୍ଷା କରି ମାଆଙ୍କୁ ଦର୍ଶନ କରିବା ପାଇଁ ଆମେ ମଧ୍ୟ ଦେଖେଇବୁ ଆଜି ଯୋଉ ମା କିଭଳି ଇଏ ହେଉଛି ଭିତର ଦୃଶ୍ୟ ଦେଖାଉଛୁ ଯେ।
ନିହାତି ଭାବରେ ସୁରେନ୍ଦ୍ର, ହୁଏତ ଭିତରେ ନେଟୱାର୍କ ଇସ୍ୟୁ ରହୁଛି, ମାଙ୍କ ମନ୍ଦିର ଭିତରର ଦୃଶ୍ୟ ଆମେ ଦେଖିପାରୁନାହୁଁ, ଆମର ଦର୍ଶକମାନଙ୍କୁ ମଧ୍ୟ ଦେଖାଇ ପାରୁନାହୁଁ, କିନ୍ତୁ ଯାହା ଆପଣ ସୂଚନା ରଖୁଥିଲେ, ମା ବିରଜାଙ୍କ ଜନ୍ମୋତ୍ସବ, ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସ୍ୱନକ୍ଷତ୍ର ଦିବସ। 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଭକ୍ତ ଶ୍ରଦ୍ଧାଳୁ ଦର୍ଶନରୁ ବଞ୍ଚିତ ରହୁଥିଲେ, କିନ୍ତୁ ଚଳିତ ବର୍ଷ ବିନା କଟକଣାରେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯେମିତି ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ମାଙ୍କର ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ରହିଥିଲା ଆମ ପ୍ରତିନିଧି।